ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଗାଁ ହସ୍ପିଟାଲରେ ମିଳିବ ଡାୟାଲିସିସ୍, ସିଟି ସ୍କାନ୍, ଏମ୍ଆର୍ଆଇ ସୁବିଧା। ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ଉପଲବ୍ଧ କରାଇବା ପାଇଁ ନୂଆ ସରକାରଙ୍କ ନିଷ୍ପତ୍ତି। ଗାଁରେ ଥିବା ସରକାରୀ ହସ୍ପିଟାଲରେ ମିଳିବ ଏମ୍ଆର୍ଆଇ ଓ ସିଟି ସ୍କାନ୍ ଭଳି ସେବା। ସାଧାରଣ ଲୋକ କିଭଳି ଦୂରଦୂରାନ୍ତକୁ ନ ଯାଇ ସ୍ଥାନୀୟ ଅଞ୍ଚଳରେ ସରକାରୀ ଡାକ୍ତରଖାନାରେ ଡାୟାଲିସିସ୍ ଏବଂ ସିଟି ସ୍କାନ୍ ଭଳି ସେବା ପାଇପାରିବେ, ଏଥିପାଇଁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ସରକାରଙ୍କ ତରଫରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ଜିଲ୍ଲାରେ ଥିବା ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଣିକି ଡାୟାଲିସିସ୍, ସିଟି ସ୍କାନ୍ ଓ ଏମ୍ଆର୍ଆଇ ଭଳି ପରୀକ୍ଷା ସୁବିଧା ଉପଲବ୍ଧ ହେବ। ସରକାରୀ ଏବଂ ବେସରକାରୀ ସହଭାଗିତାରେ ଏହି ସେବା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଏଥିପାଇଁ ନିୟୋଜିତ ହେବାକୁ ଥିବା ଡାକ୍ତର ଏବଂ ବିଶେଷଜ୍ଞଙ୍କ ପ୍ରମାଣପତ୍ରର ଯାଞ୍ଚ ନେଇ ମଧ୍ୟ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ସେବା ପ୍ରଦାନକାରୀ ସଂସ୍ଥା ଏହି କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କର ସମୟ ସମୟରେ ଯାଞ୍ଚ ହେବ ବୋଲି ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଉପାନ୍ତ ଅଞ୍ଚଳ ହେଉ ଅବା ଜିଲ୍ଲାଗୁଡ଼ିକରେ ଅନେକ ସମୟରେ ଲୋକମାନେ ସିଟି ସ୍କାନ୍ ଭଳି ସେବା ପାଇପାରୁନାହାନ୍ତି। ଯଦି ସରକାର ଏହି ସେବାକୁ ଭଲ ଭାବେ କାର୍ଯ୍ୟକାରୀ କରିବେ, ତାହେଲେ ଅନେକ ଲୋକ ଉପକୃତ ହେବେ। ନମ୍ବର 2, ଯେଉଁମାନେ ନିଜକୁ ହିନ୍ଦୁ କହୁଛନ୍ତି, ସେମାନେ ହିଂସା କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବିବାଦ। ଲୋକସଭାରେ ଆଲୋଚନା ବେଳେ ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମକୁ ନେଇ ଏକ ବଡ଼ ବୟାନ ଦେଇଥିଲେ, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଭଗବାନ ରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟା ବିଜେପିକୁ ଏକ ବାର୍ତ୍ତା ଦେଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଅଯୋଧ୍ୟାରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଯେଉଁମାନେ ନିଜକୁ ହିନ୍ଦୁ କୁହନ୍ତି, ସେମାନେ ହିନ୍ଦୁ ନୁହନ୍ତି। ବିଜେପି ଅଯୋଧ୍ୟାବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ହିନ୍ଦୁମାନେ ଭୟ ସୃଷ୍ଟି କରିପାରିବେ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏହାପରେ ସେ ଭଗବାନ ଶିବଙ୍କ ଫଟୋ ଉତ୍ତୋଳନ କରିବା ସହ ବିଜେପି ଭୟ ସୃଷ୍ଟି କରୁଛି ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ଆପଣଙ୍କ ସାମ୍ନାରେ ବସି ଅବଧେଶବାସୀଙ୍କ ଆଡ଼କୁ ଏହି ବାର୍ତ୍ତା ଦେଇଛନ୍ତି। ଅଯୋଧ୍ୟାରେ ବିମାନ ବନ୍ଦର ନିର୍ମାଣ ହେଲା, ଜମି ନିଆଗଲା, ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳେନାହିଁ। ଏଠାକାର ସମସ୍ତ ଛୋଟ ଛୋଟ ଦୋକାନୀ ଥିଲେ, ଛୋଟ ଛୋଟ କୋଠା ଥିଲା, ସମସ୍ତଙ୍କୁ ଭାଙ୍ଗି ଦିଆଯାଇଥିଲା ଏବଂ ସେହି ଲୋକମାନଙ୍କୁ ରାସ୍ତାରେ ଫିଙ୍ଗି ଦିଆଯାଇଥିଲା। ଅଯୋଧ୍ୟା ଉଦ୍ଘାଟନ ସମୟରେ ଅଯୋଧ୍ୟାବାସୀ ବହୁତ ଦୁଃଖିତ ଅନୁଭବ କରିଥିଲେ। ଅମ୍ବାନୀଜୀ ସେଠାରେ ଥିଲେ, ଆଦାନୀଜୀ ସେଠାରେ ଥିଲେ, କିନ୍ତୁ ଅଯୋଧ୍ୟାରୁ କେହି ନଥିଲେ। ଏହା କହିବା ପରେ ପ୍ରଧାନମନ୍ତ୍ରୀ ମୋଦି ରାହୁଲ ଗାନ୍ଧୀଙ୍କୁ ବାଧା ଦେଇ କହିଥିଲେ ଯେ ଆପଣ ସମଗ୍ର ହିନ୍ଦୁ ସମାଜକୁ ହିଂସାତ୍ମକ ବୋଲି କହିଛନ୍ତି। ଏହାପରେ ଅମିତ ଶାହା ମଧ୍ୟ ତୀବ୍ର ମନ୍ତବ୍ୟ ଦେଇ ରାହୁଲ ଗାନ୍ଧୀ ସମଗ୍ର ଦେଶକୁ କ୍ଷମା ମାଗିବା ଉଚିତ ବୋଲି କହିଛନ୍ତି। ନମ୍ବର 3, ଆସନ୍ତା ବର୍ଷ ଚାମ୍ପିୟନ୍ସ ଟ୍ରଫି ଖେଳିବେ ରୋହିତ ବିରାଟ, ଜୟ ଶାହା କଲେ ପକ୍କା, କହିଲେ ଦଳରେ ରହିବେ ସିନିୟର ଖେଳାଳି। ଚଳିତ ଥର ଟି20 ବିଶ୍ୱକପ୍ ଜିତିସାରିଛି ଟିମ୍ ଇଣ୍ଡିଆ। ଆଉ ଦଳର ଆଗାମୀ ଲକ୍ଷ୍ୟ ରହିଛି ଚାମ୍ପିୟନ୍ସ ଟ୍ରଫି। ତେବେ ଆନ୍ତର୍ଜାତୀୟ ଟି20ରୁ ଦଳର ଦୁଇ ଭେଟରାନ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି ଅବସର ନେଇଯାଇଥିବାରୁ ଆଗାମୀ ଚାମ୍ପିୟନ୍ସ ଟ୍ରଫିରେ ଦୁହେଁ ନଜର ଆସିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ହେଲେ ଏହାରି ଭିତରେ ବିସିସିଆଇ ସମ୍ପାଦକ ଜୟ ଶାହା ଦେଇଛନ୍ତି ଏକ ବଡ଼ ବୟାନ। ଜାତୀୟ ଗଣମାଧ୍ୟମକୁ ଜୟ ଶାହା କହିଛନ୍ତି ଯେ ମୁଁ ଏକଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆଗାମୀ ବର୍ଷ ପାକିସ୍ତାନରେ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଦଳରେ ସିନିୟର ଖେଳାଳିମାନେ ସ୍ଥାନ ପାଇବେ। ଅର୍ଥାତ୍ ତାଙ୍କର ଏହି ବୟାନକୁ ଲୋକ ବିରାଟ ଏବଂ ରୋହିତଙ୍କ ସହ ଯୋଡ଼ିଛନ୍ତି। ଯେହେତୁ ଦୁହେଁ ଆନ୍ତର୍ଜାତୀୟ ଟି20ରୁ ଅବସର ନେଇସାରିଛନ୍ତି, ତେଣୁ ଦୁଇ ଜଣ ଯାକ ପ୍ଲେୟାର ଏବେ ଚାମ୍ପିୟନ୍ସ ଟ୍ରଫି ଉପରେ ଫୋକସ୍ କରିଛନ୍ତି ବୋଲି କ୍ରିକେଟ ବିଶେଷଜ୍ଞମାନେ କହିବା ଆରମ୍ଭ କଲେଣି। ଜୟ ଶାହାଙ୍କ କହିବା କଥା, ଯେଉଁଭଳି ଭାବରେ ଏହି ଟିମ୍ ଆଗକୁ ବଢ଼ୁଛି, ସେହି ହିସାବରେ ଆମର ଆଗାମୀ ଲକ୍ଷ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଜିତିବା। ଏଥର ଟୁର୍ଣ୍ଣାମେଣ୍ଟରେ ଯେଉଁ ଟିମ୍ ଖେଳିଛି, ପାଖାପାଖି ସେହି ଟିମ୍ ଚାମ୍ପିୟନ୍ସ ଟ୍ରଫି ଖେଳିବ ବୋଲି ଜୟ ଶାହା କହିଛନ୍ତି। ତେଣୁ ଚାମ୍ପିୟନ୍ସ ଟ୍ରଫିରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଖେଳିବେ ବୋଲି ସେ କହିଛନ୍ତି। ନମ୍ବର 4, ଭାଙ୍ଗିଲା ଦୀର୍ଘ ବର୍ଷର ପରମ୍ପରା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସିଧା ଜନତା ଓ ସରକାରଙ୍କ ମଧ୍ୟରେ ସମସ୍ୟାକୁ ନେଇ ହେଲା ଆଲୋଚନା। ଭାଙ୍ଗିଲା ଦୀର୍ଘ ବର୍ଷର ପରମ୍ପରା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସିଧାସଳଖ ଜନତା ଓ ସରକାରଙ୍କ ମଧ୍ୟରେ ସମସ୍ୟାକୁ ନେଇ ହେଲା ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, ଜିଲ୍ଲା ସ୍ତରରେ ବ୍ୟାପକ ହେବ ଶୁଣାଣି। ତୃଣମୂଳ ସ୍ତରରୁ ଜନଶୁଣାଣିର ବ୍ୟବସ୍ଥା ରହିଛି, ସେଥିପ୍ରତି ବ୍ୟବସ୍ଥା କରାଯିବ। ବିଗତ କିଛି ବର୍ଷ ଧରି ସରକାର ଓ ଜନତାଙ୍କ ମଧ୍ୟରେ ଲୌହ ପାଚେରୀ ଥିଲା। ଲୋକଙ୍କ ସମସ୍ୟାର ସମାଧାନ।
ହୋଇପାରୁନଥିଲା। ଏବେ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିଲେ ସରକାର। 4.5 କୋଟି ଓଡ଼ିଆ ସରକାରଙ୍କ ଉପରେ ଭରସା କରିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ନୂଆ ସରକାର ଆସିବା ପରେ ପ୍ରଥମ ଥର ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ପରେ ଜଣେ ଅଭିଯୋଗକାରୀ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ସମସ୍ୟା କଥା କହିଛନ୍ତି। ଦୁଃଖ ଶୁଣି ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ନମ୍ବର 5, ଜୁଲାଇ 7ରୁ ନୂଆ ଯୋଜନା, ଫାର୍ମ ରେଜିଷ୍ଟ୍ରି କରିବେ ସବୁ କୃଷକ। ଜୁଲାଇ 7 ତାରିଖରୁ ଆରମ୍ଭ ହେବାକୁ ଅଛି ଆଉ ଏକ ନୂଆ ଯୋଜନା। ଏଣିକି ଦେଶର ସମସ୍ତ କୃଷକମାନେ ନିଜ ନିଜର ଫାର୍ମ ରେଜିଷ୍ଟ୍ରି କରିବେ। ଏଥିରେ କୃଷକଙ୍କ ଜମି ପଟ୍ଟା ରେକର୍ଡ ସାଙ୍ଗକୁ ସେମାନଙ୍କ ନାମ ଓ ବାପାଙ୍କ ନାମ ଇତ୍ୟାଦି ତଥ୍ୟକୁ ନେଇ ଏକ ରେକର୍ଡ ପ୍ରସ୍ତୁତ କରାଯିବ। ରେଜିଷ୍ଟ୍ରେସନ ପରେ ପ୍ରତ୍ୟେକ କୃଷକଙ୍କ ସମସ୍ତ ଡାଟା ଅନଲାଇନରେ ଉପଲବ୍ଧ ହୋଇପାରିବ। ତେବେ ଏହାପରେ କୃଷକମାନଙ୍କୁ ୟୁନିକ୍ ଆଇଡି ଥିବା ଏକ ଗୋଲ୍ଡେନ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ଏଥିରେ କୃଷକଙ୍କ ସମ୍ପର୍କରେ ସବୁକିଛି ଅପଡେଟ୍ ରହିବ। ତେବେ ଏହି ଫାର୍ମ ରେଜିଷ୍ଟ୍ରି କରିନଥିବା କୃଷକ ଡିସେମ୍ବର ମାସରେ ମିଳିବାକୁ ଥିବା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ରହିବେ। ଜୁଲାଇ 7 ତାରିଖରୁ କୃଷକମାନଙ୍କ ହିତ ପାଇଁ ଆଉ ଏକ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଜୁଲାଇ 7ରେ ଏହା ଔପଚାରିକ ଭାବେ ଲଞ୍ଚ ହେବାକୁ ଥିବାବେଳେ ଜୁଲାଇ 1 ତାରିଖ ଅର୍ଥାତ୍ କାଲିଠାରୁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହା ପୂର୍ବରୁ ରାଜସ୍ୱ, କୃଷି ଏବଂ ବ୍ୟାଙ୍କ ସଖୀମାନଙ୍କୁ ବିକଶିତ ମୋବାଇଲ ଆପ୍ ତଥା ୱେବ୍ ପୋର୍ଟାଲ ଜରିଆରେ ସମସ୍ତ ତଥ୍ୟ ସାମିଲ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା କୃଷକମାନେ ଫସଲ ଋଣ, ଫସଲ ବୀମା, ଜରୁରୀକାଳୀନ ସହଯୋଗ, ପରାମର୍ଶ ଇତ୍ୟାଦି ସୁବିଧା ପାଇପାରିବେ କୃଷକ। ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ସେହିମାନଙ୍କୁ ହିଁ ମିଳିପାରିବ, ଯେଉଁମାନେ ଏହି ଫାର୍ମର ରେଜିଷ୍ଟ୍ରି ପ୍ରକ୍ରିୟା ଶେଷ କରିଥିବେ। ନମ୍ବର 6, ତାଳଗଛ କାଟିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଣିକି ମନ ଇଚ୍ଛା କାଟିପାରିବେନି ତାଳଗଛ। ସରକାରଙ୍କ ବିନା ଅନୁମତିରେ ତାଳଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ। ଏମିତିକି ନିଜ ବାଡ଼ିରେ ଲାଗିଥିବା ତାଳଗଛ ମଧ୍ୟ କାଟିବା ବେଆଇନ। ବନ ବିଭାଗର ବିନା ଅନୁମତିରେ ତାଳଗଛ କାଟିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଜ୍ରପାତ ଜନିତ ମୃତ୍ୟୁ ରୋକିବାକୁ କିଛି ଏମିତି ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ। ତେବେ ପ୍ରତିବର୍ଷ ବର୍ଷାଦିନେ ବଜ୍ରପାତରେ ବହୁ ଜୀବନ ଚାଲିଯାଉଛି, ଯାହାକୁ ରୋକିବା ପାଇଁ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ସରକାର। ପାରମ୍ପରିକ କଥାବସ୍ତୁ ଅନୁଯାୟୀ ବଜ୍ରପାତ ମୁଖ୍ୟତଃ ଡେଙ୍ଗା ଗଛ ଯଥା ତାଳ ଓ ନଡ଼ିଆ ଗଛ ଉପରେ ହୋଇଥାଏ। ପୂର୍ବରୁ ରାଜ୍ୟର ଗ୍ରାମାଞ୍ଚଳରେ ବହୁ ପରିମାଣର ତାଳଗଛ ଥିଲା। ଏହା ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବାରେ ସହାୟକ ହେଉଥିଲା। ସହରୀକରଣ ଓ ଗାଁରେ ଛପର ଘର ନଥିବାରୁ ସମୟକ୍ରମେ ଏହାକୁ ଆଉ ଲଗାଇବାକୁ କେହି ମନ ବଳାଉନାହାନ୍ତି। ତାଳଗଛ ଲୋପ ପାଇଯିବାରୁ ବଜ୍ରପାତ ସିଧା ଭୂମିରେ ପଡ଼ୁଛି, ଯାହାଦ୍ୱାରା ବିଲ ବାଡ଼ିରେ କାମ କରୁଥିବା କୃଷକ ଓ ଶ୍ରମିକମାନେ ଏହାର ଶିକାର ହେଉଛନ୍ତି। ବିଶେଷ କରି ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ବଜ୍ରପାତ ଯୋଗୁଁ ଅନେକ ଲୋକ ମୃତାହତ ହେଉଛନ୍ତି। ନମ୍ବର 7, ରଥଯାତ୍ରା ଦିନ ଜଗନ୍ନାଥ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶକୁ ବାରଣ କରାଯାଇଛି, ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରାରେ ଶୃଙ୍ଖଳା ଓ ମହିଳା ସୁରକ୍ଷା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି। ଏଥିଲାଗି ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶକୁ ବାରଣ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଆଜି ଏନେଇ ପୁରୀରେ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କ ମତାମତକୁ ନେଇ ମହାପ୍ରଭୁଙ୍କ ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଉଦ୍ୟମ ଚାଲିଛି। ରଥଯାତ୍ରା ବେଳେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏହା ସହ କଟକରେ ନକଲି ବିଦେଶୀ ମଦ ତିଆରି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ଅବକାରୀ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ କଟକ ନୁହେଁ, ସାରା ରାଜ୍ୟରେ ନକଲି ମଦ କାରବାର ଉପରେ ନଜର ରଖି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ନମ୍ବର 8, ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା +2 ପ୍ରଥମ ବର୍ଷ ନାମଲେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ +2 ପ୍ରଥମ ବର୍ଷ ନାମଲେଖା ସୂଚୀରେ ପରିବର୍ତ୍ତନ ହୋଇଛି। ଆସନ୍ତା 6 ତାରିଖ ବଦଳରେ 12 ତାରିଖ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ନାମଲେଖା ପାଇଁ ଆବେଦନ କରିପାରିବେ। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲରେ www.samsodisha.gov.in login କରି ଆବେଦନ କରିପାରିବେ। କଳା, ବାଣିଜ୍ୟ, ବିଜ୍ଞାନ, ଉପଶାସ୍ତ୍ରୀ ଏବଂ ଧନ୍ଦାମୂଳକ ପାଠ୍ୟ।
ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2294 କନିଷ୍ଠ ମହାବିଦ୍ୟାଳୟରେ +2 ପାଠ୍ୟକ୍ରମରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ସମକକ୍ଷ ବୋର୍ଡରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସାମ୍ସରେ ପଞ୍ଜୀକରଣ କରିବା ପରେ ଆବେଦନ କରିପାରିବେ। ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲିବ। ଜୁଲାଇ 20ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀ ସେମାନଙ୍କର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। ଜୁଲାଇ 22ରୁ 27 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା କରାଯିବ। ସେହିପରି ଅଗଷ୍ଟ 5ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 20ରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 22ରୁ 28 ମଧ୍ୟରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ମାତ୍ର ଅଗଷ୍ଟ 1ରୁ ବିଦ୍ୟାର୍ଥୀଙ୍କ ପାଠପଢ଼ା ଆରମ୍ଭ ହେବ। ନମ୍ବର 9, ପ୍ରକାଶ ପାଇଲା ନିଟ୍ ୟୁଜି ସଂଶୋଧିତ ମେଧା ତାଲିକା। ଦେଶରେ ନିଟ୍ ଓ ନେଟ୍କୁ ନେଇ ବିରୋଧ ଜାରି ରହିଥିବା ବେଳେ ଏହାରି ଭିତରେ ପ୍ରକାଶ ପାଇଛି ନିଟ୍ ୟୁଜି 2024ର ସଂଶୋଧିତ ମେଧା ତାଲିକା। ଜୁନ୍ 23ରେ ପୁନଃ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ହୋଇଛି। ସମସ୍ତ ପିଲାଙ୍କ ରେଜଲ୍ଟକୁ ନେଇ ସଂଶୋଧିତ ମେଧା ତାଲିକା ପ୍ରକାଶ ପାଇଛି। ଏନେଇ ଏନ୍ଟିଏ ପକ୍ଷରୁ ସଂଶୋଧିତ ମେଧା ତାଲିକା ସୂଚନା ଜାରି କରାଯାଇଛି। ନିଟ୍ ୟୁଜିର ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀମାନଙ୍କୁ ନେଇ ଜୁନ୍ 23ରେ ପୁନଃ ପରୀକ୍ଷା କରାଯାଇଥିଲା। ଏହାର ଫଳାଫଳ ଜାତୀୟ ପରୀକ୍ଷା ଏଜେନ୍ସି ଦ୍ୱାରା ପ୍ରକାଶ ପାଇଛି। ତେବେ ଏହା ସହିତ ନିଟ୍ ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ସଂଶୋଧିତ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ନିଜ ରେଜଲ୍ଟ ଏନ୍ଟିଏର ଅଫିସିଆଲ ୱେବସାଇଟ୍ exam.nta.ac.inକୁ ଯାଇ ଫଳାଫଳ ଯାଞ୍ଚ କରିପାରିବେ। ନମ୍ବର 10, ଆଇଏଏସ୍ ସ୍ତରରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ଦିଲ୍ଲୀ ଯାଇପାରନ୍ତି ଅନୁ ଗର୍ଗ, ସତ୍ୟବ୍ରତ ସାହୁ ହୋଇପାରନ୍ତି ଉନ୍ନୟନ କମିଶନର। ଚଳଚଞ୍ଚଳ ପାୱାର କରିଡର। ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ନୂଆ ଅତିରିକ୍ତ ଶାସନ ସଚିବ ଭାବେ ନିକୁଞ୍ଜ ଧଳ ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ ଏବେ ଆଗକୁ ରାଜ୍ୟ ପ୍ରଶାସନରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ ବୋଲି କୁହାଯାଉଛି। ସଚିବଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଏସ୍ପି ଯାଏଁ ସବୁ ସ୍ତରରେ ଅଦଳ ବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ 1993 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ନିକୁଞ୍ଜ ଧଳଙ୍କୁ ମିଳିଛି ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଆଉ ଦାୟିତ୍ୱ ଗ୍ରହଣ କରିବା ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। କୁହାଯାଉଛି, କିଛି ଦିନ ହେଲା ସେ ସରକାରଙ୍କ ଗୁଡ୍ ବୁକ୍ରେ ଥିଲେ। ରବିବାର ଦାୟିତ୍ୱ ନେବା ପରେ ସବୁ ବିଭାଗର ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସମସ୍ତ ଯୋଜନାର କାର୍ଯ୍ୟକାରିତା, ବଜେଟ୍, ରଥଯାତ୍ରା ପରିଚାଳନା ସମ୍ପର୍କରେ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ନିଯୁକ୍ତି ପରେ ଆଗକୁ ରାଜ୍ୟ ପ୍ରଶାସନର ବଡ଼ ଧରଣର ଅଦଳ ବଦଳ ହୋଇପାରେ। ସଚିବଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଏସ୍ପି ଯାଏଁ ସବୁ ସ୍ତରରେ ଅଦଳ ବଦଳ ହୋଇପାରେ। ଉନ୍ନୟନ କମିଶନର ଅନୁ ଗର୍ଗ ଦିଲ୍ଲୀ ଯିବା ନେଇ ସଂକେତ ମିଳିସାରିଛି। ତାଙ୍କ ସ୍ଥାନରେ ବର୍ତ୍ତମାନର ଏସ୍ଆର୍ସି ସତ୍ୟବ୍ରତ ସାହୁଙ୍କୁ ଉନ୍ନୟନ କମିଶନର ଦାୟିତ୍ୱ ମିଳିପାରେ। ନମ୍ବର 11, ଇସ୍ରାଏଲ ପକ୍ଷରୁ ଗାଜାରେ ଆକ୍ରମଣ, 40 ମୃତ। ଇସ୍ରାଏଲ ପକ୍ଷରୁ ଗାଜା ଉପତ୍ୟକାରେ ପ୍ରଚଣ୍ଡ ଆକ୍ରମଣ କରାଯାଇଥିବା ବେଳେ 40 ଜଣ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି। ଆହତ 224 ଜଣଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି ହମାସ ଆତଙ୍କବାଦୀ ସଂଗଠନର ମୁଖପାତ୍ର ସୂଚନା ଦେଇଛନ୍ତି। ଫଳରେ 2023 ଅକ୍ଟୋବର 7ରୁ ଇସ୍ରାଏଲ ଓ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧରେ ପ୍ରାଣ ହରାଇଥିବା ପାଲେଷ୍ଟାଇନ ନାଗରିକଙ୍କ ସଂଖ୍ୟା 37,834 ଛୁଇଁଥିବା ବେଳେ ପ୍ରାୟ 87,000 ଲୋକ ଆହତ ହୋଇଥିବା କୁହାଯାଉଛି। ଇସ୍ରାଏଲ ସେନା ଗାଜା ସମେତ ରାଫା ଓ ସୁଜାଇଆ ସହର ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି। ଆକ୍ରମଣରେ ଗାଜା ସହର ଏକ ପ୍ରକାର ଶ୍ମଶାନରେ ପରିଣତ ହୋଇଥିବା ବେଳେ ହମାସ ଆତଙ୍କବାଦୀମାନେ ବର୍ତ୍ତମାନ ରାଫା ଓ ସୁଜାଇଆ ସହରକୁ ସେମାନଙ୍କର ଆଡ୍ଡାସ୍ଥଳୀ ବାଛିଛନ୍ତି। ହମାସ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ଲକ୍ଷ୍ୟରେ ଇସ୍ରାଏଲ ପକ୍ଷରୁ ଉଭୟ ଆକାଶ ଓ ସ୍ଥଳପଥରେ ଆକ୍ରମଣ ଜାରି ରଖିଛି। ନମ୍ବର 12, ବୋଲ ମାନୁନାହାନ୍ତି ବାର୍ ମାଲିକ, ଖୁଲ୍ଲମଖୁଲା ଅବକାରୀ ନିୟମକୁ ଫୁ। ରାତି ହେଲେ ରାଜଧାନୀରେ ବେଧଡ଼କ ବାର୍ ମାଲିକ। ଏପରି ଏକ ଅଭିଯୋଗ ଆସିଛି। କେତେ ସମୟ ଖୋଲା ରହିବ, ଖୋଲିବା ସମୟରେ ନିୟମ କ'ଣ ସବୁ ଉଲ୍ଲେଖ ରହିଛି, ଅବକାରୀ ବିଭାଗ ତରଫରୁ ଏଥିପାଇଁ କଟକଣା ରହିଛି। କିନ୍ତୁ ଏବେ ବାର୍ ମାଲିକ ଅବକାରୀ ବିଭାଗର ନିୟମକୁ ଫୁ କରି ଉଡ଼ାଇ ଦେଉଥିବା ଜଣାପଡ଼ିଛି। ସେପଟେ ନିୟମ ଉଲ୍ଲଂଘନ କରୁଥିବା ଏହି ବାର୍ଗୁଡ଼ିକୁ ଯାଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ କମିଶନର। ଚକମକ ଲାଇଟ୍, ଅତ୍ୟାଧୁନିକ ଡିଜେ, ତା ସାଙ୍ଗକୁ କାନ ଫଟାଇ ଦେଉଥିବା ସଙ୍ଗୀତ। ଏହି ମାହୋଲ ଭିତରେ ମସଗୁଲ ଯୁବପିଢ଼ି ମାଲ ପିଇ ମାତାଲ। ଯେତେ ରାତି ବଢ଼ୁଛି, ତା ସାଙ୍ଗକୁ ବାର୍ କ୍ଲବ ଭିତରେ ମାହୋଲ ସେତିକି ବଢ଼ି ବଢ଼ି ଚାଲିଛି। ଅବକାରୀ ବିଭାଗର ନିୟମ ଅନୁସାରେ ବାର୍ ମାଲିକ ଏକ୍ସଟେଣ୍ଡ ଅଫ୍ ଟାଇମ୍ ବାବଦକୁ 5000 ଟଙ୍କା ପଇଠ କରି 7 ଦିନ ପୂର୍ବରୁ ଆବେଦନ କରିବେ। ଏଥି ଅନୁସାରେ ରାତି 1:30 ଯାଏଁ କ୍ଲବ ବା ବାର୍ ଖୋଲାଯାଇପାରିବ। କିନ୍ତୁ ରାତି 3ଟା ପରେ ଏବଂ ଭୋର ପର୍ଯ୍ୟନ୍ତ କିଛି ବାର୍ ମାଲିକ ବେଆଇନ ଭାବେ ବେଧଡ଼କ ବାର୍ ଚଳାଉଥିବା ନଜରକୁ ଆସିଛି, ଯାହାକୁ ନେଇ ଆକ୍ସନ ମୋଡ୍ରେ ଅବକାରୀ କମିଶନର। ସେପଟେ ନିୟମ ଉଲ୍ଲଂଘନ କରୁଥିବା ଏହି ବାର୍ଗୁଡ଼ିକୁ ଯାଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ କମିଶନର। ନମ୍ବର 13, ଜୁନରେ ସ୍ୱାଭାବିକଠାରୁ 11% କମ୍ ବର୍ଷା, ଆଇଏମ୍ଡିର ସୂଚନା। ବିଭିନ୍ନ କାରଣରୁ ପାଗ ପରିବର୍ତ୍ତନ ଏବଂ ଆକସ୍ମିକ ବର୍ଷା ପରେ ବି ଚଳିତ ବର୍ଷ ଜୁନରେ ଅପେକ୍ଷାକୃତ କମ୍ ବର୍ଷା ହୋଇଛି। ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ସବିଶେଷ ତଥ୍ୟ ଅନୁଯାୟୀ ଜୁନ୍ ମାସରେ 11% କମ୍ ବୃଷ୍ଟିପାତ ରେକର୍ଡ କରାଯାଇଛି। ଆଇଏମ୍ଡି ଉଲ୍ଲେଖ କରିଛି ଯେ ଜୁନ୍ ମାସରେ ଦେଶରେ ହାରାହାରି 165.3 ମିଲିମିଟର ବର୍ଷା ହୋଇଛି, କିନ୍ତୁ ଚଳିତ ବର୍ଷ କେବଳ 147.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 2001 ପରଠାରୁ ଏହା ସପ୍ତମ ସର୍ବନିମ୍ନ ବର୍ଷା ମାସ ଥିଲା। ଗତ 5 ବର୍ଷ ମଧ୍ୟରେ କେବେ ବି ଜୁନ୍ ମାସରେ 11% କମ୍ ବୃଷ୍ଟିପାତ ଦେଖାଯାଇ ନାହିଁ। ପାଣିପାଗ ବିଭାଗ ଅନୁଯାୟୀ ମହାରାଷ୍ଟ୍ର ପର୍ଯ୍ୟନ୍ତ ମୌସୁମୀ ସାଧାରଣତଃ ରୂପରେ ଅଗ୍ରଗତି କରିଥିଲା, କିନ୍ତୁ ଏହାପରେ ବର୍ଷା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇପାରିଲା ନାହିଁ। ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଦୁର୍ବଳ ମୌସୁମୀ କାରଣରୁ ବର୍ଷାର ଅପେକ୍ଷା ବୃଦ୍ଧି ପାଇଛି। ଏହି କାରଣରୁ ଉତ୍ତର ପଶ୍ଚିମ ଭାରତରେ ଅତ୍ୟଧିକ ଉତ୍ତାପର ପ୍ରଭାବ ଆହୁରି ବଢ଼ିଯାଇଛି। ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଜୁନ୍ 11ରୁ 27 ଜୁନ୍ ମଧ୍ୟରେ ସାମାନ୍ୟଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଏହି କାରଣରୁ ମୋଟ ଭାବରେ ସାଧାରଣଠାରୁ କମ୍ ବୃଷ୍ଟିପାତ ରେକର୍ଡ କରାଯାଇଥିଲା। ନମ୍ବର 14, ଚୀନ ସୀମାରେ ଯୁଦ୍ଧାଭ୍ୟାସ କରୁଛନ୍ତି ଦୁନିଆର 29 ଦେଶ। ଡ୍ରାଗନ ସୀମାରେ ଗର୍ଜିବ ରାଫେଲ ଟାଇଫୁନ୍। ହାୱାଇ ଦ୍ୱୀପର ଆଖପାଖ ଅଞ୍ଚଳରେ ରିମ୍ ଅଫ୍ the Pacific ଅଭ୍ୟାସ ଜୁନ୍ 27ରୁ ଆରମ୍ଭ ହୋଇଛି। ଅଗଷ୍ଟ 1 ଯାଏଁ ହେବାକୁ ଥିବା ଏହି ଯୁଦ୍ଧାଭ୍ୟାସରେ 29 ଦେଶର ସେନା ସାମିଲ ହେବେ। 1971ରେ ଅଷ୍ଟ୍ରେଲିଆ, କାନାଡା ଏବଂ ଆମେରିକା ଏହି ଯୁଦ୍ଧାଭ୍ୟାସ ଆରମ୍ଭ କରିଥିଲେ। ଏହି ଏକ୍ସରସାଇଜରେ ଏବେ ଦକ୍ଷିଣ କୋରିଆ, ଜାପାନ, ଭାରତ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର, ଲାଟିନ୍ ଆମେରିକା ଏବଂ ବହୁ ନାଟୋ ସହଯୋଗୀ ରାଷ୍ଟ୍ର ସାମିଲ ହେଉଛନ୍ତି। ଏହି ଯୁଦ୍ଧାଭ୍ୟାସରେ 150 ବିମାନ, 40 ବଡ଼ ଜାହାଜ, 3ଟି ବୁଡ଼ା ଜାହାଜ ଏବଂ 25,000ରୁ ଅଧିକ ସୈନିକ ଅଂଶଗ୍ରହଣ କରୁଛନ୍ତି। ଜାହାଜରେ ଯୁଦ୍ଧ ବିମାନ ଲ୍ୟାଣ୍ଡିଂ, ବୁଡ଼ାଜାହାଜ ଧ୍ୱଂସ କରିବା ନେଇ ପ୍ରଶିକ୍ଷଣ, ଜାହାଜ ବୁଡ଼ାଇବାକୁ ଅଭ୍ୟାସ ସହିତ ରାଫେଲ ଗର୍ଜନ ବି ଶୁଣିବାକୁ ମିଳିବ। ଚୀନ ସହିତ ବଢ଼ୁଥିବା ତିକ୍ତତା ମଧ୍ୟରେ ଏଭଳି ସାମୂହିକ ଯୁଦ୍ଧାଭ୍ୟାସର ଭୂ ରାଜନୈତିକ ମହତ୍ତ୍ୱ ରହିଛି। ଆମେରିକା ଏବଂ ଏହାର ୟୁରୋପୀୟ ସହଯୋଗୀଙ୍କ ମଧ୍ୟରେ ନୂଆ ପ୍ରତିରକ୍ଷା ଚୁକ୍ତି ହୋଇଛି। ଏହା ସହ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଏମାନେ ନିଜ ନିଜର ସୈନ୍ୟ କ୍ଷମତା ବୃଦ୍ଧି କରିଛନ୍ତି।